ମାଟି ବିନା ଗଛ, ଏକଥା ଶୁଣିବାକୁ ଆପଣଙ୍କୁ ଟିକେ ଅଡୁଆ ଲାଗୁଥାଇପାରେ, କିନ୍ତୁ କଥାଟି କିଛି ଏମିତି। ବିନା ମାଟିରେ କେବଳ ପାଣି ବଢୁଛି ଫୁଲ ଗଛ। ରେଭେନ୍ସା ବିଶ୍ୱବିଦ୍ୟାଳୟ ଉଦ୍ଭିଦ ବିଜ୍ଞାନ ବିଭାଗ ପକ୍ଷରୁ ପରୀକ୍ଷାମୂଳକ ଭାବେ ଏଭଳି ପ୍ରୟାସ କରାଯାଇଛି। ଗ୍ରୀନ୍ ହାଉସ୍ ତିଆରି କରି ହାଇଡ୍ରୋପୋନିକ୍ ପ୍ରଣାଳୀରେ ଗେଣ୍ଡୁ, ଡାଲିଆ ଏବଂ ଜିନିଆ ଭଳି ଫୁଲ ଗଛ ଲଗାଯାଇଛି। ଗଛ ବଞ୍ଚିବା ପାଇଁ ପାଣିରେ ଏକ ପ୍ରକାର ପୁଷ୍ଟିସାର ଦିଆଯିବା ସହ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି।
ଏଥିରେ କୌଣସି ମୃତ୍ତିକା ବ୍ୟବହାର ହେଇନାହିଁ। ଏଥିରେ ବ୍ୟବହାର ହେଇଛି ତାର ଦରକାର କରୁଥିବା ସବଷ୍ଟ୍ରେଟ୍। ସେଥିରେ ଅଳ୍ପ ମାତ୍ରାରେ ଭର୍ମିକୁଲାଇଟ୍, ଲିକାବଲ ଏମିତି ଡିଫରେଣ୍ଟ ସବଷ୍ଟ୍ରେଟ୍ ୟୁଜ୍ ହେଇଛି। ଆଉ ତାକୁ ଦରକାର ହେଉଥିବା ନ୍ୟୁଟ୍ରିଏଣ୍ଟ ଏଥିରେ ବ୍ୟବହାର ହେଇଛି। ସେ ନ୍ୟୁଟ୍ରିଏଣ୍ଟ ଆମେ ଏଥିରେ ଷ୍ଟାଣ୍ଡାର୍ଡାଇଜ୍ କରୁଛୁ। ଡିଫରେଣ୍ଟ ନ୍ୟୁଟ୍ରିଏଣ୍ଟସ୍ କେବଳ ବ୍ୟବହାର ହେଇଛି, ଯେଉଁଟାକି ଆମେ ସକ୍ସେସଫୁଲି ଷ୍ଟାଣ୍ଡାର୍ଡାଇଜ୍ କରୁଛୁ ଆଉ ଡିଫରେଣ୍ଟ ପ୍ରକାରର ଫୁଲ ଗଛ ଲଗାଇବାରେ ସକ୍ଷମ ହେଉଛୁ।